କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବାଟିଗୁଡା ଠାରେ କ୍ବାର୍ଟଜାଇଟ ଉତ୍ତୋଳନ ନିମନ୍ତେ ଜନଶୁଣାଣୀ। ଖଣିଖନନକୁ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଜୋରଦାର ବିରୋଧ କରି ଅଧାରୁ ସଭା ଭଙ୍ଗ କରି ଚାଲିଯାଇଥିଲେ। ରାଜ୍ୟ ବାହାରର ଏକ କମ୍ପାନୀ ଗ୍ରୀନ୍ ସର୍କଲ INC ଏହି ଖଣିଜ ପଦାର୍ଥ ଉତ୍ତୋଳନ କରିବା ନେଇ ସୂଚନା ରହିଛି। ଏହି ଜନଶୁଣାଣୀରେ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଏଡିଏମ୍ଏ ବୈତାରୁଦ୍ଦୀପ, କ୍ଷେତ୍ରୀୟ ଅଧିକାରୀ ଏ.କେ. ଭୋଇ, କୋକସରା ତହସିଲଦାର କ୍ଷୀରୋଦ ବିହାରୀ ଭାରତ ନାଗ, ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମେ ପ୍ରଶାସନ ପକ୍ଷରୁ ଖଣିଜ ପଦାର୍ଥ ଉତ୍ତୋଳନ କଲା ପରେ ବିଭିନ୍ନ ପ୍ରକାର ସୁବିଧା ଏବଂ ଅଞ୍ଚଳର ଉନ୍ନତି ଦିଗରେ କାର୍ଯ୍ୟ କରିବା ନେଇ ଲୋକଙ୍କୁ ବୁଝାଇଥିଲେ। ସେ ବିଷୟରେ ମତାମତ ଲୋଡ଼ିଥିବା ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରି ଜନଶୁଣାଣୀରୁ ଅଧାରୁ ଚାଲି ଆସିଥିଲେ, ଯାହାଫଳରେ ଅଧାରୁ ଜନଶୁଣାଣୀ ସଭା ଭଙ୍ଗ ହୋଇଯାଇଥିଲା।
ଏଟାକେ ତ ଆମେ ସମ୍ପୂର୍ଣ୍ଣ ପ୍ରଥମେ ବିରୋଧ କରିଛୁ। ଆଉ ଗୋଟେ କଥା ହେଲା, ଯେହେତୁ ଏଇଟା ଯେ ଜନବସତି ଅଞ୍ଚଳ, ଆଉ ଜନବସତି ଅଞ୍ଚଳରେ କୌଣସି ମାନେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରାବଧାନ ନେନା ଯେ ସେ ଜାଗାରେ ଆସିକରି ଗୋଟେ ଖଣି ମାନେ ଉତ୍ତୋଳନ କରିବା, ଆଉ ଏଟାକେ ଆମେ ବିରୋଧ କରିଛୁ। ଆଉ ତା ସାଙ୍ଗେ ସାଙ୍ଗେ ଦ୍ୱିତୀୟ କଥା ହେଲା, ଯେହେତୁ ଗୋଟେ ଆମ ରାସ୍ତାର ବିଷୟ ଅଛି, ସେ ଜାଗାରେ ଆମେ ଇଷ୍ଟଦେବୀ ମଧ୍ୟ ଅଛନ୍, ଆଉ ସେ ଇଷ୍ଟଦେବୀଙ୍କେ ଆମେ କୌଣସି କାରଣବଶତଃ ବି ଆମେ ସେ ଜାଗାରେ ଆମେ ହଟାବାକେ ନେଇ ଚାହିଁବା।
ଆମେ କାହାକେ ହାତ ସେ ଜାଗାରେ ମରାବାର ଲାଗି ଆମେ କାହାକେ ନେଇ ଯାଉ। ସରକାରକେ ହଉ କି କିଏ ବି ସରକାରକେ ଯଦି ଦେଇଛେ ବେଲେ ବି ଆମେ ହଁ ନି ମାନୁ ସାର୍। ଆମେ ସରକାରକେ ବିରୋଧ କରୁଛୁ। ଆମେ ଜଙ୍ଗଲ ବଞ୍ଚାଇବା କଥା, ଆମର ଜଙ୍ଗଲକେ ସେ କେନ୍ତା କରି କାଟି କରି ନେଇଯିବା, ଇ କଥା ଆମେ ନାରାଜ ହଉଛୁ ସାର୍।
ଓଡ଼ିଶା ମଧ୍ୟରେ ଆଜି ସେ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର ଚାଲିଛେ। ସେମାନେ କେମିତି କରି ଖଣି ଖାଦାନକେ ଆମେ ବିକିଦେମୁ, ଘରୋଇକରଣ ହେବା, ସେ ବାହାର କମ୍ପାନୀକେ ବିକି ଦେଉଛନ୍ତି। ତ ଆମେ ଆଜି ପ୍ରତିବାଦ କରୁଛୁ। ତ ଆଗାମୀ ଦିନରେ ଏହାକୁ ବରଖାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ।
ଗୋଟେ ଆଦିବାସୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ଖଣିରେ ତାଙ୍କ ନଜର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଯେତେ ଖଣି ହଉ, ଏବେ କେନ୍ଦୁଝର ସେଟା ଖଣି ଖାଦାନ ଏରିଆ, ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡିରେ ବି ସିଜମାଲି ହଉ, ଆଉ ଯେତେ ଖଣି ବି ଅଛି, ଆଜି କରାଡଙ୍ଗରି ଖଣିକି ବି ନଜର କରିଛନ୍। ଏଟାକେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
SIA ଷ୍ଟଡିରେ ଯୋଉଟା ସୋସିଆଲ ମାନେ ଯୋଉ ଆମର ଷ୍ଟେଟ୍ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିରେ ଯୋଉଟା ହେଇଥିଲା, କ'ଣ ଇମ୍ପାକ୍ଟ ରହିବ, ସେଇଟା ଲୋକମାନଙ୍କ ଆଗରେ ପ୍ରେଜେଣ୍ଟେସନ କରାହେଲା। ସେମାନଙ୍କର ମୁଖ୍ୟ କନସର୍ନ ରହିଲା ଦୁଇଟା ଜିନିଷ ଉପରେ। ଗୋଟେ ତାଙ୍କର ଇଷ୍ଟ ଦେବୀ ରହିଲା, ଯୋଉଟା ତାଙ୍କର ଇମୋସନ ସହିତ ଜଡ଼ିତ ଅଛି। ସେ ଇଷ୍ଟ ଦେବୀ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗାରେ ଏଇ ମାଇନ୍ସଟା କରାଯାଉଛି। ଆଉ ସେକେଣ୍ଡ କଥା, ମ୍ୟାକ୍ସିମମ୍ ମାନେ ଲୋକଙ୍କର ମତାମତ ରହିଲା ଯେ ସେମାନଙ୍କର ଯୋଉ ଜଙ୍ଗଲ କେମିତି ସୁରକ୍ଷିତ ରହିବ। ସେ ଦୁଇଟା ଜିନିଷ ତାଙ୍କର ଡିମାଣ୍ଡ କରେ।